ବିଧାନସଭା ମୁଁ ହିଁ ଧରିଛି, ଆଉ କ'ଣ କରିବି? ଦେଖୁନ ମୁଁ କେମିତି ଧରିଛି।
ଯିବା।
ଆଜ୍ଞା।
ଆଜି ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ତରଫରୁ ଏକ 5 ଜଣିଆ ପ୍ରତିନିଧି ଦଳ, ମୁଁ ନିଜେ ସୁରେଶ ପାଣିଗ୍ରାହୀ ରାଜ୍ୟ ସମ୍ପାଦକ, ଆମର ବରିଷ୍ଠ ପାର୍ଟି ନେତା ଜିଷ୍ଣୁ ମହାନ୍ତି, ଯୁଷ୍ମତ କୁମାର ଦାସ, ବଦ୍ରିନାରାୟଣ ଦାସ ଏବଂ ପୁଷ୍ପା ଦାସ, ଏ 5 ଜଣିଆ ପ୍ରତିନିଧି ଦଳ ମାନନୀୟ ରାଜ୍ୟପାଳଙ୍କୁ ସାକ୍ଷାତ କଲୁ ଏବଂ ସ୍ମାରକପତ୍ର ପ୍ରଦାନ କଲୁ ଯେ 9 ଡିସେମ୍ବରରେ ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କର, ପୂର୍ବତନ ବିଧାୟକମାନଙ୍କର ମାସିକ ଦରମା, ଦୈନିକ ଭତ୍ତା, ନାନା ରକମର ଭତ୍ତା, ଆଲାଉନ୍ସ ଏବଂ ପେନ୍ସନ୍ ଯେଉଁଭଳି ଭାବରେ ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ଆମର ଏକମାତ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ବଣାଇର ସ୍ୱର ଉତ୍ତୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି। ଆମ ପାର୍ଟି ମଧ୍ୟ ପ୍ରତିବାଦ କରିଛି। ଆଜି ଆମେ ମାନନୀୟ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ, ଯେଉଁ ବିଲ୍ ଆସିଛି ସେ ବିଲ୍ ହେଉଛି ଜନବିରୋଧୀ। ଆମ ରାଜ୍ୟରେ ଲକ୍ଷ ଲକ୍ଷ ଶ୍ରମଜୀବୀ ଲୋକ ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିଲା ବେଳେ ସ୍କିମ୍ ଶ୍ରମିକମାନେ, ଅସଂଗଠିତ ଶ୍ରମିକମାନେ, ଶିକ୍ଷକମାନେ, ଠିକା କର୍ମଚାରୀମାନେ, ତାଙ୍କର ଦୈନିକ ମଜୁରୀ ବୃଦ୍ଧି ପାଉନାହିଁ, ଚାକିରି ସ୍ଥାୟୀ ହେଉନାହିଁ। ଆମ ରାଜ୍ୟରେ ଦୈନିକ ସର୍ବନିମ୍ନ ମଜୁରୀ ମାତ୍ର 462 ଟଙ୍କା। ଆମର ମଧ୍ୟାହ୍ନ ଭୋଜନରେ କାମ କରୁଛନ୍ତି ଦୈନିକ 90-100 ଟଙ୍କା ପାଇକରି। ସେତେବେଳେ ଯେଉଁମାନେ ନିଜକୁ ଜନସେବକ ବୋଲି ଦାବି କରୁଛନ୍ତି, ସେବା କରିବାକୁ ଦାୟିତ୍ୱ ନେଇଛି ବୋଲି କହୁଛନ୍ତି, ଏ ସବୁ ଦଳ ଏକାଠି ହେଇକରି ବିଧାନସଭାରେ ଏଭଳି ଏକ ବିଲ୍ ପାସ୍ କରିଛନ୍ତି, ତାହା ରାଜ୍ୟର ଯନ୍ତ୍ରଣା, ଦୁଃଖ, ଗରିବ ପ୍ରତି ଏକ ନିଷ୍ଠୁର ଉପହାସ। ଆମେ ମାନନୀୟ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ ସେ ବିଲ୍କୁ ଫେରସ୍ତ ଦେବା ପାଇଁ, ସେ ବିଲ୍ରେ ତାଙ୍କର ଯେଉଁ ସମ୍ମତି ଆସେଣ୍ଟ ନ ଦେବା ପାଇଁ ଏବଂ ଏ ବିଲ୍କୁ ବିଚାର ବିମର୍ଶ ହେଉ ବିଧାନସଭାରେ, ଆଉଥରେ ବିଧାନସଭା ବାହାରେ ବିଚାର ବିମର୍ଶ ହେଉ। ଶ୍ରମଜୀବୀର, ଚାଷୀର ଦାବି ପୂରଣ ନ ହେଲା ବେଳେ ବିଧାୟକମାନେ, ଆପଣଙ୍କ ପାଖରେ ତଥ୍ୟ ରହିଛି, ଆପଣଙ୍କ ତଥ୍ୟକୁ ଧରିକି ଆମେ କହୁଛୁ, ଓଡ଼ିଶାରେ ପାଇବେ ବିଧାୟକ 3,45,000। ବିଜେପିର ତ ଗୁଜୁରାଟ ହେଉଛି ଗୋଟେ ଶାସିତ ରାଜ୍ୟ, ଗୁଜୁରାଟରେ ଦରମା ହେଉଛି ତାଙ୍କର 1,10,000। କେରଳରେ ସିପିଆଇଏମ୍ର ବାମ ଗଣତାନ୍ତ୍ରିକ ସାମୁଖ୍ୟର ଶାସନ ଚାଲିଛି, ମାସିକ 70,000। ତ୍ରିପୁରାରେ 50,000। ତାମିଲନାଡ଼ୁ ଗୋଟେ ଡେଭଲପଡ ଷ୍ଟେଟ୍ 1,25,000। ଆନ୍ଧ୍ର 1,25,000। ଦିଲ୍ଲୀ ଗୋଟେ ଖର୍ଚ୍ଚ ଜାଗା 1,25,000। ମହାରାଷ୍ଟ୍ର ଗୋଟେ ଡେଭଲପଡ ଷ୍ଟେଟ୍ 2,52,000। ତେଲେଙ୍ଗାନା ଡେଭଲପଡ ଷ୍ଟେଟ୍ 2,50,000। ଇଏ କେଉଁ ଯୁକ୍ତି ବଳରେ ଏଇଭଳି ଏକ ଆଣିଛନ୍ତି? ଆମ ରାଜ୍ୟରେ ସାମ୍ବାଦିକମାନେ କେତେ ଦରମା ପାଉଛନ୍ତି? ଆମ ରାଜ୍ୟରେ ସକଳ ସ୍ତରର ଶ୍ରମିକ, କର୍ମଚାରୀ, ମଜୁରିଆମାନେ କେତେ ଦରମା ପାଉଛନ୍ତି? ଏ ବିଧାନସଭାକୁ ପଠାଯାଇଛି ଲୋକଙ୍କ କଥା ବିଚାର କରିବା ପାଇଁ। ଆମେ ଗଣମାଧ୍ୟମରେ ରୋକଠୋକ କହିବା ପାଇଁ ଚାହୁଁ, ରାଜ୍ୟର ସରକାର ହେଉ କି ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ସେମାନେ ରାଜ୍ୟର ମାଲିକ ନୁହନ୍ତି। ରାଜ୍ୟର ମାଲିକ ରାଜ୍ୟବାସୀ। ରାଜ୍ୟବାସୀ ନିର୍ବାଚିତ କରିକି ପଠେଇଛନ୍ତି ଲୋକଙ୍କର ସ୍ୱାର୍ଥ ପାଇଁ ଆଲୋଚନା କରିବା ପାଇଁ, ନୀତି ଆଣିବା ପାଇଁ। ଏଇଟା ନୈତିକତାର ପ୍ରଶ୍ନ ନାହିଁ। ଜଣେ ଦୁଇ ଜଣ ବିଧାୟକ ଦରମା, ବର୍ଦ୍ଧିତ ଦରମା ଫେରାଇ ଦେଲେ ସମସ୍ୟା ସମାଧାନ ହେବ ନାହିଁ। ଇଏ ହେଉଛି ନୀତିଗତ ପ୍ରସଙ୍ଗ। ଆମେ ନୀତିଗତ ଭାବରେ ଏହାକୁ ବିରୋଧ କରୁଛୁ, ପ୍ରତ୍ୟାହାର ପାଇଁ ଦାବି କରୁଛୁ। ରାଜ୍ୟପାଳ କହିଲେ, ଆପଣ ଗଣମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ବିଲ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳଙ୍କ ପାଖରେ ପହଞ୍ଚି ନାହିଁ। ବିଧାନସଭାରେ ଏଇଟା ପାସ୍ ହେଲା 9 ତାରିଖରେ, ଆଜି ହେଇଗଲା 15 ତାରିଖ, 6 ଦିନ ହେଲା, ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳ ମହୋଦୟଙ୍କ ପାଖରେ ବିଲ୍ ପହଞ୍ଚି ନାହିଁ। ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ସମ୍ପର୍କରେ ଯଥାର୍ଥ ନିଷ୍ପତ୍ତି ନେବେ ଏବଂ ଆମେ ତମାମ ଭାରତବର୍ଷର ତଥ୍ୟକୁ ଉପସ୍ଥାପନ କରିଛୁ। ଆମେ ଆଶାବାଦୀ ଯେ ବର୍ତ୍ତମାନ ଯେ ରାଜ୍ୟପାଳ ଅଛନ୍ତି ସେ ଏହାର ପୁନର୍ବିଚାର କରିବେ, ବିଲ୍କି ଫେରସ୍ତ ଦେବେ ଏବଂ ତାଙ୍କର ସମ୍ମତି ଦେବେ ନାହିଁ।